କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଥିବା ଶନି ମନ୍ଦିର ପରିସରରେ ଥିବା ବିପଦ ସଂକୁଳ ଅବସ୍ଥାରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର। ଭୟ ଆତଙ୍କିତ ଅବସ୍ଥାରେ ଶନିଦେବଙ୍କୁ ପ୍ରତିଦିନ ଦର୍ଶନ କରୁଛନ୍ତି ଭକ୍ତ। ଏ ବିପଦ ସଂକୁଳ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମର ମୂଳରେ ବିଭିନ୍ନ ପ୍ରଜାତିର ସାପ, ଗୋଧି, ବେଙ୍ଗ ବସା ବାନ୍ଧି ରହିଛନ୍ତି। ଏହାକୁ ଦେଖି ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଟିପିସିଡିଓଏଲ୍ ସବଡିଭିଜନ 1 ସାନବଡ଼ ଗୋପାଳପୁରର ଜେଇ, ଏସ୍ଡିଓ ନିଦାବିଷ୍ଣୁ ସାଜିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ, ଶିକ୍ଷା ବିଭାଗ, ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ଜଗନ୍ନାଥପୁର ଗ୍ରାମର ମୁରବୀ, ମା ରାମଚଣ୍ଡୀ ଯୁବକ ସଂଘର ସଭ୍ୟ, ମିଶନ ଶକ୍ତିର ମା ମାନେ ଦାବି ଜଣାଇଛନ୍ତି। ରାଜନଗରରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।